ନମସ୍କାର, ମୁଇଁ ସ୍ୱାଗତ କରୁଛେ ଆପଣମାନଙ୍କୁ ଦେବୀ ଏମ୍ ରୋଷେଇକେ। ଆଜି ଆମେ ବନାମା ଚାଲୁନ୍ ଫୁଲା ଫୁଲା ପୁରୀ, ତାର ସାଙ୍ଗେ ଆଲୁର ତରକାରୀ। ଆପଣଙ୍କର ପୁରୀଟା ନାଇଁ ଫୁଲବାର୍ କେ ବନାଲା ବେଲେ, ତ ଏମିତି ବନନ୍, ପୁରୀଟା ବହୁତ ହି ବଢ଼ିଆ ଫୁଲବା। ଭିଡ଼ିଓଟା ଭଲ ଲାଗ୍ବା ଯଦି ଚ୍ୟାନେଲ୍କେ ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆମେ ଇନ ଇହାଦେ ଅଟା ନେଇଯିମା। ମୁଇଁ ଇନ ଗୋଟେ ଗିନା ଅଟା ନଉଛେଁ। ଓଜନରେ 400 ଗ୍ରାମ ଅଟା ଅଛି। ଅଟାରେ ଆମେ ଲୁଣ ଦେଇଦେମା। ଆମେ ସ୍ୱାଦ ଅନୁସାରେ ଲୁଣ ଦେମା। ମୁଇଁ ଇନ ଗୋଟେ ଚାମଚ ଲୁଣ ଦଉଛେଁ। ଆମେ ଇନ ଉଷୁମ ପାଣି ନେମା ଆଉ ଉଷୁମ ପାଣିରେ ଆମେ ଅଟାଟା ଚିଟକିମା। ଉଷୁମ ପାଣିରେ ଯଦି ଆମେ ଅଟାଟା ଚିଟକିମା, ତାହେଲେ ପୁରୀଟା ବହୁତ ହି ବଢ଼ିଆ ଫୁଲବା। ଅଟାକେ ଆମେ ଭଲସେ ଚିଟକି ଦେମା। ଦେଖୁନ୍, ଇନ ଅଟାଟା ଚିଟକି ହେଇଗଲାନ। ଆମେ ଇହାଦେ ଢାପି କରି 20 ମିନିଟ୍ ଲାଗି ରଖିଦେମା। ସେତ୍କି ଭିତରେ ଚାଲୁନ୍ ଆମେ ଆଲୁର ତରକାରୀଟା ବନାମା। ଇନ ଆମେ 2 ଚାମଚ ତେଲ ନେଇଯିମା। ମୁଇଁ ଇନ ସୋରିଷ ତେଲ ନେଇଛେ, ଆପଣମାନେ ରିଫାଇନ୍ ତେଲରେ ବି ବନେଇ ପାରିବେ। ଇନ ଆମେ ଡାଲଚିନି ନେଇଯିମା ଆଉ ଗୋଟେ ଇଲାଚି ନେଇଯିମା, ଦେଇଦେମା ତେଲରେ। ଇନ ଆମେ ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧନିଆକେ ଆମେ ଗ୍ରାଇଣ୍ଡିଙ୍ଗ କରିଦେମା ଆଉ ଦରଦରା ପିସେଇ ଦେମା। ଇନ ଆମେ ଗୋଟେ ଚାମଚ ଅଦା ଲେସୁନ ପେଷ୍ଟ ଦେଇଦେମା। ଏସବୁକେ ଆମେ ଇହାଦେ ଚମଚରେ ଏନ୍ତା ଭାଜିଦେମା। ଏସବୁ ଭାଜି ହେଇଗଲାନ। ଇହାଦେ ମସଲା ପାଉଡ଼ର ମାନେ ଦେମା। ଇନ ଆମେ ଗୋଟେ ଚାମଚ ମିର୍ଚା ପାଉଡ଼ର ଦେଇଦେମା, ଗୋଟେ ଚାମଚ ଜିରା ପାଉଡ଼ର ଦେଇଦେମା, ଗୋଟେ ଚାମଚ ଧନିଆ ପାଉଡ଼ର ଦେଇଦେମା, ହାଫ୍ ଚାମଚ ହଳଦୀ ପାଉଡ଼ର ଦେମା। ମସଲାକେ ଆମେ ଇହାଦେ ଏନ୍ତା ଭାଜିଦେମା ଚମଚରେ। ଇନ ଆମେ 2 ନ 3 ଚାମଚ ବାଗିର ପାଣି ଦେଇଦେମା। ମସଲାକେ ଏନ୍ତା ଆମେ ଭାଜିଦେମା। ଇନ ମସଲାଟା ହେଇଗଲାନ ଭାଜି। ମୁଇଁ ଇନ ଦୁଇଟା ଟମାଟରକେ ଗ୍ରାଇଣ୍ଡିଙ୍ଗ କରି କରି ତାର ପେଷ୍ଟ ବନେଇ ପକେଇଥିଲି, ମସଲାରେ ଆମେ ଦେଇଦେମା। ମସଲାକେ ଆମେ ଇହାଦେ ଏନ୍ତା ଭାଜିଦେମା। ଇନ ଆମେ ସ୍ୱାଦ ଅନୁସାରେ ଲୁଣ ଦେମା। ମୁଇଁ ଇନ ଗୋଟେ ଚାମଚ ଲୁଣ ଦଉଛେ। ମସଲାକେ ଆମେ ଇହାଦେ ଭାଜିଦେମା। ମସଲାଟା ଭାଜି ହେଇଗଲାନ। 5ଟା ମିଡ଼ିୟମ୍ ଆଲୁକେ ମୁଇଁ ସିଝେଇ ଦେଇଥିଲି ଆଗରୁ। ମୁଇଁ ଆଲୁକେ ଏନ୍ତା ଚିଟକି ଦେଇଛେଁ, ମସଲାରେ ଦେଇଦେମା ଆଲୁକେ। ଚମଚରେ ଏନ୍ତା ଭାଜିଦେମା, ଆଲୁ ଯେନ୍ତା ମସଲାତି ମିକ୍ସ ହେଇଯିବା। ଇହାଦେ ଆମେ ପାଣି ଦେଇଦେମା। ଆପଣମାନେ ଯେତ୍କି ଝୋଳ ରଖିବେ ସେତ୍କି ପାଣି ଦେବେ। ଚମଚରେ ଏନ୍ତା ମିକ୍ସ କରିଦେମା। ଆମେ ଇନୁ ଗରମ ମସଲା ଗୋଟେ ଚାମଚ ଦେଇଦେମା। ଚମଚରେ ଏନ୍ତା ମିକ୍ସ କରିଦେମା ଆଉ ଫୁଟବାର୍ ଲାଗି ଛାଡ଼ିଦେମା। ଆମେ ଇନୁ ଗ୍ୟାସ୍ର ଫ୍ଲେମ୍ଟା ମିଡ଼ିୟମ୍ ରଖ୍ମା। ଇନୁ ଦେଖୁନ୍, ଆଲୁ ତରକାରୀଟା ହେଇଗଲାନ। ଆମେ ଯେନ୍ ଶୁଖା ମସଲା ଦେଇଥିଲା, ତାକେ ଏନ୍ତା କାଢ଼ିଦେମା ଚମଚରେ। କିଛି ଧନିଆ ପତ୍ର ଦେଇଦେମା ଆମେ ଇହାଦେ। ତରକାରୀଟା ହେଇଗଲାନ। ଆମେ ଗ୍ୟାସ୍କେ ଇହାଦେ ବନ୍ଦ କରିଦେମା। ଆମେ ଯେନ୍ ଅଟାକେ ଚିଟକି କରି ରଖିଥିଲା, ଆଉ ଟିକେ ଚିଟକି ଦେମା ଅଟାକେ। ଗୋଟେ ଗୁଲା ହାତରେ ଏନ୍ତା ନେମା ଆଉ ଛୋଟ ଛୋଟ ଗୁଲା କରି ପକାମା। ଇନ ଗୋଟେ ଗୁଲା ହାତେ ନେମା, ଏନ୍ତା ଗୋଲ କରି ପକାମା, ଟିକେ ଚେପ୍ଟା କରିଦେମା। ଅଟା ଗୁଣ୍ଡ ଟିକେ ଦେଇଦେମା। ଆମେ ଇହାଦେ ବେଲି ଦେମା ଏନ୍ତା। ଯଦି ଆପଣଙ୍କର ପୁରୀଟା ଗୋଲ ହେଇକି ବେଲି ନାଇଁ ହେବା, ତାହେଲେ ଆମେ ଏନ୍ତା ଗୋଟେ ଗିନା ନେମା, ମଝିରେ ରଖିଦେମା, ସାଇଡ଼୍ ଆଡ଼େ ଆମେ ଚକୁରେ ଏନ୍ତା କାଟଲା ଭଳିଆ କରିଦେମା। ଦେଖୁନ୍, ଇନୁ କେତେ ବଢ଼ିଆ ଗୋଲ ହେଇକରି ପୁରୀଟା ବନିଗଲା। ଦେଖୁନ୍, ଇନୁ ମୁଇଁ ଇନ ଏତ୍କି ପତଲା କରି ବେଲିଛେ କି ସବୁ ଚିଟକିଲା ଅଟାକେ ବି ମୁଇଁ ଏନ୍ତା ବେଲି ଦେଇଛେ। ଇଟାକେ ଆମେ ଚାଲୁନ୍ ଇହାଦେ ଛାନମା। ମୁଇଁ ଇନୁ ତେଲକେ ଆଗରୁ ଗରମ କରିଦେଇଥିଲି। ତେଲଟା ଗରମ ହେଲାନ। ଆମେ ପୁରୀ ବନାଲା ବେଲେ ଗ୍ୟାସ୍ର ଫ୍ଲେମ୍କେ ହାଇ ଟୁ ମିଡ଼ିୟମ୍ ରଖ୍ମା, ନାଇଁ ହେଲେ ପୁରୀଟା ନାଇଁ ଫୁଲେ। ମୁଇଁ ଇନୁ ତେଲେ ଏନ୍ତା ଗୋଟେକେ ଦେଇଦେମି ପୁରୀକେ।
କେତେ ବଢ଼ିଆ ସେ ଫୁଲିଛେ। ଉଲ୍ଟେଇ ଦେମା ଆର ସାଇଡ଼୍। ପୁରୀଟା ହେଇଗଲାନ। ଆମେ ଛାନିକି ରଖିଦେମା ଗୋଟେ ପ୍ଲେଟ୍ରେ। ଆଉ ଗୋଟେ ପୁରୀ ବି ଏନ୍ତା ବେଲାଟାକେ ଦେଇଦେମା। ଚମଚରେ ଏନ୍ତା ଟିକେ ଦବାଲା ବାଗି କରିଦେମା। ଦେଖୁନ୍, ଇନ କେତେ ଫୁଲା ଫୁଲା ପୁରୀ ବନିଛେ। ଆପଣମାନେ ଏନ୍ତିକିରି ଅଟା ଚିଟକିବେ ଆଉ ପୁରୀଟା ବନାବେ, ଦେଖିବେ ପୁରୀଟା ବହୁତ ହି ଭଲସେ ଫୁଲବା। ବାକି ଯେନ୍ ଆମେ ବେଲିକି ରଖିଥିଲା ପୁରୀକେ ବି ଆମେ ଏନ୍ତା ଛାନିଦେମା। ଆପଣମାନେ ବି ଘରେ ଏନ୍ତା ଫୁଲା ଫୁଲା ପୁରୀ ବନାବେ ଆଉ ତାର ସାଙ୍ଗେ ଆଳୁର ତରକାରୀ ବନାବେ, ଦେଖିବେ ଖାଇବେ, ବହୁତ ହି ଟେଷ୍ଟି ଲାଗ୍ବା। ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ବହୁତ ହି ଭଲ ଲାଗ୍ବା।